ହରେ କୃଷ୍ଣା, ଜୟ ଜଗନ୍ନାଥ। ଆପଣଙ୍କୁ ଅଂଶୁଆଣ୍ଡ ଆଶା ଚ୍ୟାନେଲକୁ ସ୍ୱାଗତ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପଞ୍ଚାଙ୍ଗ ପ୍ରଣାମ ଓ ଦଣ୍ଡବତ ଜଣାଇ ତାଙ୍କରି ଲୀଳା, ତାଙ୍କରି ଖେଳାକୁ ଏ ଦୀନହୀନ କିଞ୍ଚନ ଦାସୀର ମୁହଁରେ ଆଲୋଚନା କରିବା। ଆଜି ଆମେ ମହାପ୍ରଭୁଙ୍କ ନୀଳାଦ୍ରିବିଜେ ଓ ଲକ୍ଷ୍ମୀନାରାୟଣଙ୍କ କଳି ବିଷୟରେ ଆଲୋଚନା କରିବା। ସତରେ କ'ଣ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଝଗଡ଼ା କରନ୍ତି? କୋଟି ଓଡ଼ିଆର ମଉଡ଼ମଣି ଯିଏ, ଯିଏ ସାରା ଦୁନିଆର ଝଗଡ଼ାକୁ ସମାଧାନ ଚୁଟକିରେ କରିଦିଏ, ସେ ପୁଣି ଝଗଡ଼ା କରୁଥିବେ? ନା ନା, ଏକଥା ସମ୍ପୂର୍ଣ୍ଣ ମିଛ। ଆଖିରେ ଦେଖିଲେ ବି, କାନରେ ଶୁଣିଲେ ବି ବିଶ୍ୱାସ କରିହୁଏନି। କିନ୍ତୁ କଥାଟା ସତ। ମା ଲକ୍ଷ୍ମୀ ଓ ମହାପ୍ରଭୁ କଳି କରନ୍ତି, ଲୋକ ଦେଖାଣିଆ କଳି କରନ୍ତି, ଭକ୍ତକୁ ଖୁସି କରିବା ପାଇଁ କଳି କରନ୍ତି, ଭକ୍ତଙ୍କ ମନୋରଞ୍ଜନ ପାଇଁ କଳି କରନ୍ତି। ଭକ୍ତଟେ ଏ କଳି ଶୁଣିଲେ ଭାବିବ, ସତରେ ତ ଆମ ଘରେ ମଧ୍ୟ ଏମିତି ଝଗଡ଼ା ହୁଏ। ମୋର ଟିକେ ଲେଟ୍ ହୋଇଗଲେ ମୋ ଘରଣୀ ଝଗଡ଼ା କରେ। ମୁଁ ଭାବୁଥିଲି ମୋ ଘରେ ଖାଲି ଝଗଡ଼ା ହେଉଛି ବୋଲି। ଏଇଟା ତ ସମସ୍ତଙ୍କ ଘରର କଥା, ଘରେ ଘର କି କାହାନୀ। ଘର ଘରର ତ ଛାଡ଼, ବଡ଼ ଦେଉଳରେ ବି ଝଗଡ଼ା ହେଉଛି। ଯିଏ ଜଗତର ନାଥ, ଯିଏ ଜଗତର ମାଲିକ, ସେ ପୁଣି ଆଜି ସ୍ତ୍ରୀକୁ ଡରି ଡରି କବାଟ କୋଣରେ ବସି ସ୍ତ୍ରୀକୁ ମନାଉଛନ୍ତି, ସ୍ତ୍ରୀର ମାନଭଞ୍ଜନ କରୁଛନ୍ତି। ଏମିତି କେତେ କ'ଣ ଜଣେ ଭକ୍ତଟେ ଭାବି ଭାବି ହସିବାକୁ ଲାଗେ ଆଉ ମହାପ୍ରଭୁଙ୍କ କଳିର ଆନନ୍ଦ ନିଏ, ଖୁସି ହୁଏ। କାଳିଆ ସାଆନ୍ତକୁ ତ ଏଇଆ ହିଁ ଦରକାର ନା। କାଳିଆକୁ ତ ଏଇସବୁ ଭଲ ଲାଗେ। ଭକ୍ତର ଖୁସି, ଆନନ୍ଦ ତାର ସବୁ କିଛି। ସେ ଏଠି ମାନବ ଲୀଳା କରିଛି ନା, ତ ଏଇ ଝଗଡ଼ାଟା ବାଦ ପଡ଼ିଥାନ୍ତା କେମିତି? କାହା ଘର କହିଲେ ଆଜ୍ଞା କଳି ନାହିଁ? କଳି ତ ଅନେକ ପ୍ରକାର। ସ୍ୱାମୀ ସ୍ତ୍ରୀ କଳି, ଶାଶୁ ନଣନ୍ଦ କଳି, ଭାଉଜ ନଣନ୍ଦ କଳି, ଶାଶୁ ବୋହୂ କଳି, ଅନେକ ପ୍ରକାରର ଅଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଝଗଡ଼ା କାହା ଘରେ ନାହିଁ କହିଲେ? ଯାହା ଘରେ ନଥିବ ତାଙ୍କ ମଧ୍ୟରେ ତାହେଲେ ଭଲ ପାଇବା ନଥିବ, ସ୍ନେହ ପ୍ରେମ ନଥିବ। ଯାହାର ଯେତେ ଝଗଡ଼ା, ତାଙ୍କ ମଧ୍ୟରେ ସେତେ ଭଲ ପାଇବା ନିବିଡ଼ ଥାଏ। ତେଣୁ ଆମ କଳା ସାଆନ୍ତ ଏ ଲୀଳାକୁ ଭୁଲିଥାନ୍ତା କେମିତି? ଯେତେବେଳେ ମା ସାଆନ୍ତାଣୀ ହେରା ପଞ୍ଚମୀରେ ରଥ ଚକ ଭାଙ୍ଗିକରି ଆସନ୍ତି, ସେତେବେଳେ କାଳିଆର ନୀଳାଦ୍ରି ବିଜେ କଥା ମନେ ପଡ଼େ, ନୀଳକନ୍ଦର କଥା ମନେ ପଡ଼େ, ଶ୍ରୀମନ୍ଦିର କଥା ମନେ ପଡ଼େ। ଭାବେ, ଏଠି ଲକ୍ଷ୍ମୀଙ୍କୁ ଛାଡ଼ିକି ଆସିଲୁ, କେତେ ଦିନ ବା ରହିବୁ? ଦିନେ ନା ଦିନେ ତ ବଡ଼ ଦେଉଳକୁ ଯିବାକୁ ପଡ଼ିବ। ତେଣୁ ଜଲ୍ଦି ନ ଫେରିବା ବା କାହିଁକି? ଠିକ୍ ତା ପରଦିନ ରଥକୁ ଦକ୍ଷିଣ ମୋଡ଼ କରାଯାଏ, ଶ୍ରୀମନ୍ଦିର ଆଡ଼କୁ ମୁହଁ କରାଯାଏ। ଆଉ ସେଇ ଦିନଠୁ ମା କାନ୍ଦେ, ସ୍ତ୍ରୀ ହସେ। ସ୍ତ୍ରୀ ପାଖକୁ ଫେରିବ କାଳିଆ, ମାଆକୁ ଛାଡ଼ି ଚାଲିଯିବ ପୁଅ। ଏବେ ଆସନ୍ତୁ ଦେଖିବା ନୀଳାଦ୍ରି ବିଜେ ସମୟର କିଛି ଦୃଶ୍ୟ ଓ ଶୁଣିବା ଲକ୍ଷ୍ମୀନାରାୟଣଙ୍କ କଳି। ଏପଟେ ମହାପ୍ରଭୁ, ସେପଟେ ମା ଲକ୍ଷ୍ମୀ, ଦୁଇ ଜଣଙ୍କ ମଝିରେ ସ୍କ୍ରିନ୍ ପଡ଼ିଛି। ଗୀତ ଆକାରରେ କଳି କରାହେଉଛି। ମା କବାଟ ନ ଖୋଲିବାରୁ କାଳିଆ ସାଆନ୍ତ ପ୍ରଥମେ ମନେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ହେ ଲକ୍ଷ୍ମୀ, ତତେ 9 ଦିନ ହେଲା ନ ଦେଖି ମୋତେ ଭଲ ଲାଗୁନି। ତୋ ହାତ ରାନ୍ଧଣା ନ ଖାଇ ମୁଁ ଶୁଖିଗଲିଣି। ଜଲ୍ଦି କବାଟ ଖୋଲି ମୋତେ ଖାଇବାକୁ ଦେ। ହେଲେ ଲକ୍ଷ୍ମୀ, ତୋ ମୁହଁ କାହିଁକି ଶୁଖିଯାଇଛି? ମୁଁ ସିନା ବାହାରେ ଥିଲି, ଖାଇନି ପିଇନି, ଖରାରେ ବର୍ଷାରେ ରହି ଶୁଖିଯାଇଛି। ତୁ ତ ବଡ଼ ଦେଉଳ ଭିତରେ ଅଛୁ, ଛାଇ ତଳେ ଅଛୁ, ତୋର ରଙ୍ଗ କାହିଁକି ଧଳାରୁ ଲାଲ ପଡ଼ିଯାଇଛି? ଏମିତି ମହାପ୍ରଭୁ କ୍ରିଟିସାଇଜ୍ କରି କହିବା ଆରମ୍ଭ କଲେ। ମା ସେପଟେ ରାଗିଥିଲେ, ଆହୁରି ରାଗି କହିବାକୁ ଲାଗିଲେ, ତମେ ତ କେଉଁ ପ୍ରେମିକା ପାଖକୁ ଯାଇଥିଲ, ମୋ ପାଖକୁ କାହିଁକି ଆସିଲ? ମୁଁ ମୋ ଦୁଃଖରେ ଅଛି, ମୋ ପାଖକୁ କାହିଁକି ଆସିଲ? ନିଜେ ତ ଗଲ ଗଲ, ପୁଣି ଭାଇ ଭଉଣୀକୁ ସାଙ୍ଗରେ ନେଇକି ଗଲ। ସେତେବେଳେ କ'ଣ ମୋ କଥା ମନେ ପଡ଼ିଲାନି, ଏବେ ମନେ ପଡ଼ିଲା? ଏମିତି ଅନେକ କଥା ମା କ୍ରୋଧରେ ଅଭିମାନରେ କହିଲେ। ଆହୁରି ନଣନ୍ଦ ଉପରେ ରାଗିଲେ, କହିଲେ, ଚେପେଟି ନାକିକୁ ହଳଦୀ ମୁହିଁକୁ ସାଙ୍ଗରେ ନେଇକି ଯାଇଛ, ସ୍ୱାମୀ ପାଖରେ ତ ରହୁନି, ସ୍ୱାମୀକୁ ଛାଡ଼ି ଆସି ଆମ ଘରେ ରହୁଛି, ଆମ ଘର ଭାଙ୍ଗିବାକୁ ବସିଛି। ସେତିକିରେ ସେ ଶାନ୍ତ ହେଲାନି ଯେ ଭାଉଜକୁ ନ ନେଇ ମୁହଁରେ ହଳଦୀ ମେଞ୍ଚେ ମେଞ୍ଚେ ଲଗେଇ ଆଗ ଯାଇକି ରଥ ଉପରେ ବସି ପଡ଼ିଲା। ଟିକେ ପଚାରିଲା କି, ଭାଉଜ ତମେ ଯିବ କି ନାହିଁ? ତମେ ଯାଅ ଯାଅ, ମୋ ପାଖକୁ ଆସନି, ମୋତେ ଆଉ ରଗାଅନି, ମୋ ପାଟିରୁ କ'ଣ ନାହିଁ କ'ଣ ରାଗରେ ବାହାରି ପଡ଼ିବ। ଏଠିକି ସମସ୍ତେ ଆସୁଛନ୍ତି ତୁମକୁ ଦର୍ଶନ କରିବାକୁ, ଭକ୍ତ ଦେବତାମାନେ ସମସ୍ତେ ଆସୁଛନ୍ତି, ତମେ କାହାକୁ ଦେଖିବା ପାଇଁ ସେ ଭୂତ କୋଠିକୁ ଯାଇଥିଲ? ସେଠି କିଏ ଅଛି? ଏଠି 60 ପଉଟି ଭୋଗ ତୁମକୁ ରୁଚିଲାନି ଯେ ପାଉଁଶିଆ ପୋଡ଼ପିଠା ଖାଇବାକୁ ଯାଇଥିଲ? ଏମିତି ଅନେକ ଝିଙ୍ଗାସି ମା କହିଲେ। ମହାପ୍ରଭୁ କହିଲେ, ତୁ କାହିଁକି ରାଗୁଛୁ? ମୁଁ କ'ଣ ଆଉ କେଉଁ ସ୍ତ୍ରୀ ପାଖକୁ ଯାଇଥିଲି? ମୁଁ ପରା ମୋ ମା ଗୁଣ୍ଡିଚାକୁ କଥା ଦେଇଥିଲି, ବର୍ଷକୁ ଥରେ ଯେମିତି ହେଲେ ଯିବି, ତେଣୁ ସେଠିକୁ ଯାଇଥିଲି। ତୁ ଏଣୁ ତେଣୁ କ'ଣ ସବୁ ଭାବି ରାଗି ଯାଉଛୁ? ମା କହିଲେ, ମା କୋଉ ମା ସେ, ଯେ ପୁଅକୁ ଖାଲି ଖୋଜିଲା, ବୋହୂକୁ ଖୋଜିଲାନି? ମୁଁ ତାଙ୍କର କେହି ନୁହେଁ? ଯଦି କେହି ନୁହେଁ, ତାହେଲେ ଯାଅ, ମୋ ପାଖକୁ କୁଆଡ଼େ ଆସିଲ? ମହାପ୍ରଭୁ ପୁଣି କହିଲେ, ତୁ ପୁଣି ରାଗିଲୁ? ତୋତେ ମୁଁ କାହିଁକି ସାଙ୍ଗରେ ନ ନେଇଗଲି ଶୁଣେ। ମୋ ସାଙ୍ଗରେ ମୋ ବଡ଼ ଭାଇ ଯାଇଥିଲେ। ତୁ କ'ଣ ଦେଢ଼ଶୁର ସହିତ ଯାଇଥାନ୍ତୁ? ମୁଁ ସେଥିପାଇଁ ତୋତେ ଡାକିଲିନି, ବୁଝିଲୁ? ମାଆଙ୍କ ମନରେ ତ ସନ୍ଦେହ ବସା ବାନ୍ଧିଛି। ସେ ମହାପ୍ରଭୁ ରସରାଜ ଶ୍ରୀକୃଷ୍ଣ ରାଧାକୁ ଭେଟିବାକୁ ଯାଇଥିଲେ ବୋଲି ରାଗି କରି ଅଛନ୍ତି, ରାସ କରି ଫେରୁଛନ୍ତି, ତେଣୁ ମୋତେ ତାଙ୍କ ସାଙ୍ଗରେ ନେଇନାହାନ୍ତି। ଏଠି ମୋତେ ବାହାନା ଦେଖାଉଛନ୍ତି ଦେଢ଼ଶୁର କଥା। ମା ରାଗିକି କହିଲେ, ଯେଉଁ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚୁପଚାପ ଚାଲିଯାଅ। ତୁମେ ସେ ପ୍ରେମିକା ପାଖକୁ ଯାଅ, ଠିକଣା ମୁଣ୍ଡରେ ସେ ଚାହିଁ ବସିଥିବ। ଲେଟ୍ ହୋଇଗଲେ ଅଭିମାନ କରିବ ଯେ। ଆମ କାଳିଆକୁ କିଏ ଅଧିକ କଥାରେ ପାରିବ କହିଲେ? ମନୁଆ ଠାକୁର ପରା ସେ। ପ୍ରତ୍ୟେକ ପୁରୁଷ ସ୍ତ୍ରୀମାନଙ୍କୁ ମନାଇବା ପାଇଁ କିଛି ନା କିଛି ଉପହାର ନେଇଥାନ୍ତି। ଠିକ୍ ସେମିତି ବଡ଼ ଠାକୁର ମା ଲକ୍ଷ୍ମୀଙ୍କ ପାଇଁ କେତେ ସବୁ ଉପହାର ନେଇ ଆସିଥିଲେ। କହିଲେ, ଲକ୍ଷ୍ମୀ, କବାଟ ଖୋଲେ, ଦେଖେ ମୁଁ କେତେ ପ୍ରକାର ଉପହାର ତୋ ପାଇଁ ନେଇକି ଆସିଛି। ମୁଁ ଯଦି କାହା ପାଖକୁ ଯାଇଥାନ୍ତି, ତାକୁ ତ ଏସବୁ ଦେଇକି ଆସିଥାନ୍ତି। ମା କହିଲେ, କ'ଣ କ'ଣ ଆଣିଛ? ଦେଖିଲ ଦେଖିଲ, କ'ଣ ଆଣିଛ? ପ୍ରଭୁ କହିଲେ, କବାଟ ଫିଟେଇଲେ ସିନା ଦେଖିବୁ କେତେ ଅଳଙ୍କାର ସବୁ ଆଣିଛି। ତୋ ମନପସନ୍ଦର ପାଟ ଶାଢ଼ୀ ଆଣିଛି, ତୋ ମନପସନ୍ଦର ରସଗୋଲା ଆଣିଛି, କାନର ଝୁମୁକା ଆଣିଛି, ନାକ ବୁଣା ଆଣିଛି। ଦେଖେ, ମୁଁ ଯଦି ଆଉ କାହା ପାଖକୁ ଯାଇଥାନ୍ତି, ଆଉ କାହାକୁ ଭଲ ପାଇଥାନ୍ତି, ତାହେଲେ ଏସବୁ ତ ତା ପାଇଁ ନେଇକି ଯାଇଥାନ୍ତି, ତୋ ପାଇଁ କାହିଁକି ଆଣିଛି? ମହାପ୍ରଭୁ ଟିକେ ନରମ ହେଇ ମାଆକୁ କହିଲେ। ମା କିନ୍ତୁ ରାଗି କହିଲେ, ସେ ଜିନିଷ କିଛି ମୋର ଦରକାର ନାହିଁ, ତମେ ନେଇଯାଅ। ସେ ସବୁ ଯାଇକି ତମ ପ୍ରେମିକାକୁ ଦେଇଦିଅ, ତୁମ ରାଧାକୁ ଦେଇଦିଅ, ଗୋପ ଗୋପଣୀଙ୍କୁ ଦେଇଦିଅ। ତାଙ୍କ ପାଖରେ ସୁନା ଗହଣା ନାହିଁ ତ ସେମାନେ ଫୁଲକୁ ସବୁ କାନରେ, ମୁଣ୍ଡରେ, ବେକରେ ପିନ୍ଧିକି ବୁଲୁଛନ୍ତି। ଏମିତି ଅନେକ ଝିଙ୍ଗାସି ମା ଲକ୍ଷ୍ମୀ କହିଲେ। ମହାପ୍ରଭୁ ସବୁ ସହିବେ, ଗୋପ ଗୋପୀଙ୍କ କଥା ଆଦୌ ସହିବେନି, ଭକ୍ତର ନିନ୍ଦା ସେ ଆଦୌ ସହିପାରିବେନି। ମହାପ୍ରଭୁ କହିଲେ, ଏତେ ଫୁଟାଣି କ'ଣ ଦେଖାଉଛୁ? ଭାରି ତ ବଡ଼ଲୋକର ଝିଅ, ଗର୍ବ ଦେଖାଉଛି, ଚାରିଆଡ଼େ ବୁଲି ବୁଲି ଆସୁଛି, ଦେଉଳ ଭିତରେ ପଶୁଛି, କେତେବେଳେ ଚଣ୍ଡାଳ ସାହିରେ ପଶୁଛି, ଆସି ଦେଉଳ ଭିତରେ ପୁଣି ରୋଷେଇ କରୁଛି, ଗୋଡ଼ ନ ଧୋଇ ଦେଉଳ ଭିତରେ ପଶୁଛି, ବେଶୀ କଥା କହୁଛି। ବ୍ରହ୍ମା ଯେତେବେଳେ ନାରୀ ଜାତିକୁ ଗଢ଼ୁଥିଲେ, ସେତେବେଳେ ତୋତେ ଭୁଲରେ ଗଢ଼ି ଦେଇଛନ୍ତି। ଟେରି ହେଇଯିବାରୁ ତୋତେ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ତୋତେ ବରୁଣ ଦେବତା ପାଇକି ରଖିଲେ, ସେଇଟା ବରୁଣ ଦେବତାଙ୍କ ମହାନତା। ଆଉ ରଖିଲେ ତ ରଖିଲେ, ମୋତେ ପୁଣି ବାହା କରେଇଦେଲେ। ଯେଉଁଦିନଠାରୁ ତୋ ସାଙ୍ଗରେ ମୋର ବାହାଘର ହେଇଛି, ସେଇଦିନଠାରୁ ମୋର ଜୀବନଟା ବର୍ବାଦ ହେଇଗଲା। ମୋ ଜାଗାରେ ଯଦି ଆଉ କିଏ ଥାଆନ୍ତା, ସେ ବାବାଜୀ ହୋଇ ହିମାଳୟ ପଳେଇଥାନ୍ତା। ମୁଁ ବୋଲି ତୋତେ ସହିକି ଅଛି। ତୋ ପରି ଟେରିକୁ ଆଉ କିଏ ବାହା ହେଇଥାନ୍ତା? ମହାଲକ୍ଷ୍ମୀ ବି ରାଗିଗଲେ। ମହାଲକ୍ଷ୍ମୀ କହିଲେ, ତମେ କୋଉ ଭଲ କି ମୋତେ ଟେରି କହୁଛ? ନିଜେ କେତେ କଳା ଆଇନାରେ ଦେଖିଛ? କୁଲା ପରି ମୁହଁ, ଧାନ ଉଁସିଆ ହାଣ୍ଡି ପରି କଳା ମୁହଁ, ଗଉଡ଼ ଘରେ ଜନ୍ମ, ପୁଣି ଶବରୀ ଅଇଁଠା ଖିଆ, ଅଇଁଠା ଖିଆ, ଚରିତ୍ରହୀନା, ଲହୁଣୀ ଚୋର ବୋଲି ଦୁନିଆ ସାରା ଡାକୁଛନ୍ତି। କପଡ଼ା ମିଳୁନି ଯେ ଗୋପୀଙ୍କ କପଡ଼ା ବସ୍ତ୍ର ଚୋରି କରି ନିଜେ ପିନ୍ଧୁଛ। ମୋତେ କହିଲେ ଟେରି। ଏମିତି ଝଗଡ଼ା ଦେଖି ବଡ଼ ଠାକୁର ବଳଭଦ୍ର ଆଉ ସହିପାରିଲେନି। କାଳିଆକୁ ଆସି ପାଟି କଲେ, ଜଗା, ତୁ କ'ଣ ଆମ ଇଜ୍ଜତକୁ ଦାଣ୍ଡରେ ହାଟରେ ପକାଉଛୁ? ମା ସାନ୍ତାଣୀ ପରା ଆମ ଇଜ୍ଜତ, ଆମ କୂଳବଧୂ। ତୁ କ'ଣ ଦାଣ୍ଡ ମଝିରେ ସମସ୍ତଙ୍କୁ ସାମ୍ନାରେ ତାଙ୍କୁ ଏମିତି ଅପମାନ କରୁଛୁ? ଏ ଘର ସଂସାର କାହାର? ଏ ସଂସାର କିଏ ସମ୍ଭାଳିଛି? ଆମେ 9 ଦିନ ଯାଇ ସେପଟେ ରହିଲେ, ମା ସାନ୍ତାଣୀ ଏସବୁ ସମ୍ଭାଳିଛନ୍ତି କି ନାହିଁ? ବାହାର ଦୁନିଆ ମୁଁ ସମ୍ଭାଳୁଛି, ଭିତର କଥା ସେ ସମ୍ଭାଳୁଛନ୍ତି। ତୁ ଖାଲି ଖାଇକି ମଜା ମାରୁଛୁ। କିଛି ବୁଝିଛୁ? କିଛି ଚିନ୍ତା କରୁଛୁ? ଏମିତି ଅନେକ ଝିଙ୍ଗାସି ବଡ଼ ଠାକୁର ମହାପ୍ରଭୁଙ୍କୁ କହିଲେ। ତାପରେ ମହାଲକ୍ଷ୍ମୀଙ୍କୁ କହିଲେ, ମା, ମୁଁ ତା ଆଡ଼ୁ କ୍ଷମା ମାଗୁଛି, ତାକୁ କ୍ଷମା କରିଦିଅ। ମହାଲକ୍ଷ୍ମୀ ଏକଥା ଶୁଣି ହାତେ ଜିଭ କାମୁଡ଼ି ଦାସୀଙ୍କୁ ଆଦେଶ ଦେଲେ, ଯାଅ ଯାଅ, ଦୁଆର ଫିଟେଇବ, ମହାପ୍ରଭୁ ଆସିବେ। ତାପରେ ଲକ୍ଷ୍ମୀନାରାୟଣଙ୍କ ଭେଟ ହେଲା। ମହାପ୍ରଭୁଙ୍କୁ ଦେଉଳ ଚାରିପାଖରେ ଚାରିଥର ପରିକ୍ରମା କରାଗଲା। ତାପରେ ଦେଉଳ ଭିତରେ ରଖାଗଲା। ମହାଲକ୍ଷ୍ମୀ ମହାପ୍ରଭୁଙ୍କର ମିଳନ ହେଲା। ଯେଉଁ ବ୍ୟକ୍ତି ଏଇ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣଙ୍କ କଳି କଥା ଶୁଣିବ, ତାର ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ କମେଣ୍ଟ, ସାଙ୍ଗସାଥିକୁ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣା, ଜୟ ଜଗନ୍ନାଥ।